ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଜି ଆମେ ବନଉଛୁ ମ୍ୟାଗି, ତ ଆପଣମାନଙ୍କୁ ସେଟା ଦେଖାମି। ଦେଖୁନ୍ ଆପଣମାନେ, ଆମେ କେତେ କ୍ୱାଣ୍ଟିଟିରେ ମ୍ୟାଗି ବନଉଛୁଁ। ପହଲା ତେଲ, ପିଆଜ, ଆଲୁ ଆଉ ଗାଜର ପକା ହେଇଛେ। ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁକେ ମିକ୍ସ କରାହଉଛେ। ଇ ସାଇଡ଼୍ରେ ଫେର୍ ଟମାଟୋ କଟା ହଉଛେ। ଆମେ ଏଇ ମ୍ୟାଗିରେ ଟମାଟୋ ବି ମିଶେଇଛୁଁ। ଆପଣମାନେ ମ୍ୟାଗି ବନାଲେ ଟମାଟୋ ମିଶାସନ୍ କି ନି, କମେଣ୍ଟରେ ଜଣାବେ। ଆଲୁ, ଗାଜର ଆର୍ ପିଆଜ ଭଲ ଭାବେ ସିଝି ସାରିଛେ। ଇତାର ଉପରେ ଇହାଦେ ପକାମୁ ଆମେ ଟମାଟୋ। ଟମାଟୋକେ ମିଡ଼ିୟମ୍ ସାଇଜ୍ କଟା ହେଇକରି ଏଇଟା ପକା ହେଲା। ଟମାଟୋକେ ଏଥିର୍ ସାଙ୍ଗେ ପୁରା ମିକ୍ସ କରାହଉଛେ। ଯେନ୍ ମାନଙ୍କୁ ମ୍ୟାଗି ଖାଇବାର୍ ଲାଗି ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଟିଭିରେ ଆଡ଼୍ ମାନଙ୍କୁ ତ ଦେଖୁଥିବେ, ମ୍ୟାଗି 2 ମିନିଟ୍ରେ ହେସି ବୋଲି। ଦେଖୁନ୍ ଲେକିନ୍ ଆମେ କେତେ ମେହନତରେ ମ୍ୟାଗି ବନଉଛୁଁ। ସବୁ ଭଲସେ ସିଝଲାନ କି ନି ବୋଲି ଇଟା ଫାର୍ଷ୍ଟ ଚେକ୍ କରାହଉଛେ। ମ୍ୟାଗି ମସଲା ଏଟା ପକା ହେଲା। ଏଥି ଆଉ ବି କେତେଟା ପ୍ୟାକେଟ୍ ମ୍ୟାଗି ମସଲା ମିଶା ହେବା। ଏଥିରେ ସୋୟା ସସ୍ ଟିକେ ଭଳିଆ ପକା ହେଲା। ଆଉ କେତେଟା ମ୍ୟାଗି ମସଲା ପ୍ୟାକେଟ୍ ଏଥି ପକା ହଉଛି। ଦେନ୍ ଏଥିରେ ପକା ହେବା tomato sauce and chilli sauce। ଫେର୍ ପକା ହେଲା ସୋୟା ସସ୍। ପହେଲାରୁ ଗରମ ପାଣିରେ ମ୍ୟାଗି ସିଝାଇକି ରଖା ହେଇଥିଲା। ମ୍ୟାଗିର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, କଣ୍ଟେନର ଗୋଟେ ଛୋଟ କଣ୍ଟେନରରେ ରଖା ହେଇଥିଲା। ସବୁ ମ୍ୟାଗି ଆଉ ମସଲାକେ ମିକ୍ସ କରାହେବା ଭଲସେ ଇହାଦେ। ମ୍ୟାଗି ଉପରେ ଧନିଆ ପତର ବି ପକା ହେଲା ଇହାଦେ। ସବୁକେ ମିକ୍ସ କରାହେବା। ମ୍ୟାଗିର କ୍ୱାଣ୍ଟିଟି ଯେହେତୁ ଟିକେ ବେଶୀ ଅଛେ, ତ ତାହାକେ ମିକ୍ସ କରବାର୍ ଲାଗି ଟିକେ ବେଶୀ ମେହନତ ଲାଗୁଛେ। ଆପଣମାନେ ଯେନ୍ତାକି ଦେଖିପାରୁଥିବେ, ସବୁ ମିକ୍ସ କଲା ପରେ ତାର କଲର୍ କିଛି ଏନ୍ତା ଦେଖାଯାଉଛି। ଦେଖବାର୍ ଲାଗି ପୁରା ବିରିୟାନୀ ଭଳିଆ ଦେଖାଯାଉଛି। ବହୁତ ହି ଡିଲିସିୟସ୍ ଦେଖାଯାଉଛି ମ୍ୟାଗି। ଲଗଭଗ ମ୍ୟାଗି ବନିକରି ରେଡ଼ି ହେଇଯାଇଛେ। ଫାଇନାଲି ବନିକରି ରେଡ଼ି ହେଇଯାଇଛେ ଆମର ମ୍ୟାଗି। ଦେଖୁନ୍ କେନ୍ତା ଦେଖାଯାଉଛେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ତେବେ ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ।
ଫିର୍ ଦେଖା ହେମା ଆଉ ଗୋଟେ ବ୍ଲଗ୍ରେ। ରହୁଛେଁ, ବାଏ ବାଏ।